ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଅଗଷ୍ଟ 2026 ତୁଳା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ। ଯେଉଁମାନଙ୍କର ତୁଳା ରାଶି, ସେମାନଙ୍କର ଲଗ୍ନଠାରୁ ପଞ୍ଚମ ଭାବରେ ରାହୁ, ଷଷ୍ଠ ଭାବରେ ଶନି, ଅଷ୍ଟମ ଭାବରେ ମଙ୍ଗଳ, ନବମ ଭାବରେ ବୁଧ, ଦଶମ ଭାବରେ ରବି ଏବଂ ବୃହସ୍ପତି ମହାଗ୍ରହ, ଏକାଦଶ ଭାବରେ କେତୁ, ଚନ୍ଦ୍ର, ଶୁକ୍ର ମହାଗ୍ରହ ଅବସ୍ଥାପିତ ହୋଇ ରହିବେ। ନବଗ୍ରହଙ୍କର ଅବସ୍ଥିତି ଭିତରୁ ଶନି ମହାଗ୍ରହ ଏବଂ ବୃହସ୍ପତି ମହାଗ୍ରହଙ୍କର ଅବସ୍ଥିତି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କାରଣ ଶନି ମହାଗ୍ରହ ଗୋଟିଏ ଗୋଟିଏ ରାଶିରେ 2 ମାସ, ଶନି ମହାଗ୍ରହ ଗୋଟିଏ ଗୋଟିଏ ରାଶିରେ 2 ବର୍ଷ 6 ମାସ ଏବଂ ବୃହସ୍ପତି ମହାଗ୍ରହ ଗୋଟିଏ ଗୋଟିଏ ରାଶିରେ ପାଖାପାଖି 14 ମାସ ଧରି ଅବସ୍ଥାପିତ ହୋଇ ରହିଥାନ୍ତି ଏବଂ ଅନ୍ୟାନ୍ୟ ସବୁ ଗ୍ରହମାନଙ୍କର ଅବସ୍ଥିତି କିଛି ଦିନଠାରୁ ଆରମ୍ଭ କରି କିଛି ମାସ ଭିତରେ ପରିବର୍ତ୍ତନ ହୋଇଯାଇଥାଏ। ଅନ୍ୟ ଗ୍ରହମାନେ ରାଶି ପରିବର୍ତ୍ତନ କରି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚାଲି ଯାଇଥାନ୍ତି, କିନ୍ତୁ ଅଗଷ୍ଟ ମାସରେ ପାଖାପାଖି ହାରାହାରି ଭାବରେ ନବଗ୍ରହଙ୍କର ଅବସ୍ଥିତି ତୁଳା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ଏହିଭଳି ରହିବ ଏବଂ ବୃହସ୍ପତି ଶନିଙ୍କର ଅବସ୍ଥିତି ସବୁଠାରୁ ଅଧିକ ଦିନ ପର୍ଯ୍ୟନ୍ତ ରହୁଥିବା ହେତୁ ସେମାନଙ୍କର ଶୁଭ କିମ୍ବା ଅଶୁଭ ସ୍ଥିତି ଅନୁସାରେ ମାସ ସାରା ଫଳ ଶୁଭ କିମ୍ବା ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ଚାଲନ୍ତୁ, ତୁଳା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଗଷ୍ଟ 2026 ମାସଟି କିପରି କଟିବ ସେ ଉପରେ ଆଲୋଚନା କରିବା। ତୁଳା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସରେ ଅତି ସତର୍କତାର ସହିତ ରହିବାକୁ ପଡ଼ିବ। ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡ଼ିବ। ତୁଳା ରାଶି ଜନ୍ମିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଆଦୌ ବି ଶୁଭଜନକ ନୁହଁ। ପାଠ ପଢ଼ାରେ ମନ ଲାଗିବ ନାହିଁ। ବାରମ୍ବାର ମନ ଭ୍ରମିତ ହେବ। ପଢ଼ିଥିବା ପାଠ ମନେ ରହିବ ନାହିଁ। ତେଣୁ ଆପଣଙ୍କୁ ଅନୁରୋଧ, ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ମା ସରସ୍ୱତୀଙ୍କର କବଚ ଧାରଣ କରନ୍ତୁ। ପିତା ତଥା ପିତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ମତାନ୍ତର ମନାନ୍ତର ଦେଖାଦେଇପାରେ। କୌଣସି ଧାର୍ମିକ କାର୍ଯ୍ୟରେ ଅହେତୁକ ବିଳମ୍ବ ଦେଖାଦେଇପାରେ। କୌଣସି ଆଶା ଯଦି ବହୁତ ଦିନରୁ ଥିଲା, ତାହେଲେ ତାହା ପୂରଣ ହେବା ପାଇଁ ଆହୁରି ବହୁତ ବିଳମ୍ବ ହେବ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ତେଣୁ ସେଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଶତ୍ରୁମାନଙ୍କ ପ୍ରତି ସାବଧାନ ହୋଇ ଚଳନ୍ତୁ, ନିହାତି ଭାବରେ ବିପଦରୁ ରକ୍ଷା ପାଇଯିବେ। କମ୍ପିଟିଟିଭ୍ ଏକ୍ଜାମିନେସନ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ଅଧିକରୁ ଅଧିକ କଠିନ ପରିଶ୍ରମ କରିବା ନିହାତି ଆବଶ୍ୟକ ଅଟେ। ମାନସିକ ଅବସାଦ ଦେଖାଦେଇପାରେ। ଆୟର ପରିମାଣ ବ୍ୟୟଠାରୁ କମ୍ ରହିବାର ସୂଚନା ମିଳୁଛି। ପାରିବାରିକ ଅଶାନ୍ତି, ପୈତୃକ ସମ୍ପତ୍ତି ଜନିତ ସମସ୍ୟା ଦେଖାଦେଇପାରେ। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ପରିଶ୍ରମ ଅନୁସାରେ ଫଳ ପ୍ରାପ୍ତିରେ ବିଳମ୍ବ ଦେଖାଦେବ। କର୍ମହୀନ ଯୁବକ ଯୁବତୀମାନେ ଅଧିକରୁ ଅଧିକ କଠିନ ପରିଶ୍ରମ କରିବା ଦ୍ୱାରା ନିହାତି ଭାବରେ କର୍ମନିଯୁକ୍ତି ପ୍ରାପ୍ତ କରିବେ। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ନୂତନ ଯାନବାହନ ପ୍ରାପ୍ତ ହୋଇପାରେ। ଯଦି କିଛି ନୂତନ ଗୃହ କିମ୍ବା ଜମି କ୍ରୟ କରିବାକୁ ଚାହୁଁଛନ୍ତି, ତେବେ ପଦକ୍ଷେପ ନିଅନ୍ତୁ, ଶୁଭଜନକ ରହିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ପ୍ରାପ୍ତ ହେବ। ଅଧିକରୁ ଅଧିକ ଶୁଭତ୍ୱ ନିମନ୍ତେ ପ୍ରତ୍ୟେକ ଦିନ ମା ମଙ୍ଗଳାଙ୍କର ଆରାଧନା କରନ୍ତୁ। ଯଦି ଆପଣମାନେ ଆମଠାରୁ ପର୍ସନାଲ ପ୍ରେଡ଼ିକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ଜରିଆରେ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର ଜାତକ କିମ୍ବା ଜାତକ ସମ୍ବନ୍ଧୀୟ କୌଣସି ତଥ୍ୟ, ଯେପରିକି ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଇତ୍ୟାଦି ଭଲ ଭାବରେ ଜାଣିପାରୁନାହାନ୍ତି, ତେବେ ଆପଣମାନେ ଆପଣଙ୍କର ହାତ ପାପୁଲି ଦ୍ୱାରା ମଧ୍ୟ ଆପଣଙ୍କର ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିପାରିବେ। ଏବଂ ଯଦି କୌଣସି ଅଶୁଭ ଗ୍ରହଙ୍କର ଅଶୁଭ ପ୍ରଭାବ ଆପଣଙ୍କୁ ପ୍ରାପ୍ତ ହେଉଅଛି, ତେବେ ଅତି ସରଳ ଗ୍ରହ ପ୍ରତିକାର କରି ତାର ନିବାରଣ ମଧ୍ୟ କରିପାରିବେ। ସେଥିପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ଜରିଆରେ ଆମ୍ଭ ସହିତ